80ତମ ସ୍ୱାଧୀନତା ଦିବସ ପରେଡ୍ ପାଇଁ ମୋର ଆଜ୍ ଏ ପରେଡ୍ କମାଣ୍ଡର ନିଯୁକ୍ତି ହେଇଛି। ସେଟା ପାଇଁ ମୋତେ ବହୁତ ଭଲ ଲାଗୁଛି। ଏ ମୋ ପାଇଁ ବହୁତ ଗର୍ବର ବିଷୟ ଅଛି କି ଆଜି ଆମେ ଏଠି 80ତମ ସ୍ୱାଧୀନତା ପରେଡ୍ର ପରେଡ୍ ପ୍ରାକ୍ଟିସ୍ ଆରମ୍ଭ କରିଛୁ। ଆଉ 3 ଦିନ ଏଇଟା ପ୍ରାକ୍ଟିସ୍ ହେବ ଆଉ ଫାଇନାଲ୍ ପରେଡ୍ 15 ଅଗଷ୍ଟ ହେବ। ଏବେ ପାଖାପାଖି ଆରାଉଣ୍ଡ 50ଟା କଣ୍ଟିଜେଣ୍ଟ ଅଛି। ସବୁ କଣ୍ଟିଜେଣ୍ଟର ଗୋଟେ କଣ୍ଟିଜେଣ୍ଟ କମାଣ୍ଡର ରହିବ ଆଉ ତା ସହିତ ଆମର ପରେଡ୍ କମାଣ୍ଡର ରହିବ, ସ୍ପେଶାଲ ଆଡଜୁଟାଣ୍ଟ ରହିବ ଆଉ ସେକେଣ୍ଡ ଇନ୍ କମାଣ୍ଡ ରହିବ। ଏଟା ମୋ ପାଇଁ ବହୁତ ନୂଆ ଏକ୍ସପିରିଏନ୍ସ ଅଛି। ବହୁତ ଭଲ ଲାଗୁଛି। ବାଲିଗୁଡ଼ାରେ ଏଠି ଆସିକି ପ୍ରାକ୍ଟିସ୍ କରିଛୁ ଆମେ। ଏ ମୋ ପାଇଁ ବହୁତ ଗର୍ବର ବିଷୟ।
ଆମର ଇଣ୍ଡିପେଣ୍ଡେନ୍ସ ଡେ ପରେଡ୍ ସେଲିବ୍ରେସନ୍ ପାଇଁ ଟୋଟାଲ 51ଟି କଣ୍ଟିଜେଣ୍ଟକୁ ସିଲେକ୍ସନ୍ କରାହେଇଛି। ଆଜି 50ଟି କଣ୍ଟିଜେଣ୍ଟ ପ୍ରାକ୍ଟିସ୍ କରୁଥିଲେ, ପ୍ରାକ୍ଟିସ୍ରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଚାରିଟା ସ୍କୁଲ ଆଉ କଲେଜର ପିଲାମାନେ ବ୍ୟାଣ୍ଡ ପରିବେଷଣ କରୁଛନ୍ତି, ଯେଉଁଟା ଆମ ପାଇଁ ବଡ଼ ଆନନ୍ଦର ବିଷୟ ଏବଂ ଉତ୍ସାହର ବିଷୟ। ଏବଂ ତା ସହିତ ଛତିଶଗଡ଼ ପୁଲିସ, ଆମର ରାଜ୍ୟର ଅନୁରୋଧ କ୍ରମେ ଛତିଶଗଡ଼ ପୁଲିସରୁ ମଧ୍ୟ ଗୋଟେ ଟିମ୍ ଆସିକି ଆମ ସହିତ ସାମିଲ ହେଉଛନ୍ତି। ସେଇଟା ଆମ ପାଇଁ ବି ବଡ଼ ଖୁସିର ବିଷୟ। ଏବଂ ଆଜି ପ୍ରଥମ ଗୋଟେ ପ୍ରାକ୍ଟିସ୍ ପରେଡ୍ ହେଲା ଆଉ 3 ଦିନ ଧରିକି ପ୍ରାକ୍ଟିସ୍ ହେବ। 13 ତାରିଖରେ ଫାଇନାଲ ରିହର୍ସାଲଟା ହେବ, ଯେଉଁଥିରେ ମାନ୍ୟବର DGP ମହୋଦୟ ସେଟା ଦେଖିବା ପାଇଁ ଆସିବେ। ତେଣୁ ଆମେ ଚେଷ୍ଟା କରୁଛୁ ଡେଫିନେଟଲି ଯେମିତି ବହୁତ ଉଚ୍ଚ ମାନର ଏବଂ ଗୋଟେ ରାଜ୍ୟର ସମ୍ମାନ ରକ୍ଷା କଲା ଭଳି ଉନ୍ନତ ମାନର ପରେଡ୍ ପ୍ରଦର୍ଶନ କରିବା ପାଇଁ। ସୁରକ୍ଷା ବ୍ୟବସ୍ଥା ତ ଡେଫିନେଟଲି ଯେତେବେଳେ ଗୋଟେ ରାଜ୍ୟସ୍ତରୀୟ ଉତ୍ସବ ହେଉଛି, ସେତେବେଳେ ସୁରକ୍ଷାର ସବୁ ଦିଗକୁ ଆମେ ନଜରରେ ରଖିକି ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯିବ। ଆମର ଆଣ୍ଟି ଡ୍ରୋନ୍ ସିଷ୍ଟମ ହେଲା କିମ୍ବା ଆଣ୍ଟି ଟେରର ୟୁନିଟ୍ ହେଲା ଏବଂ ଟ୍ରାଫିକ୍ ବ୍ୟବସ୍ଥା, କ୍ରାଉଡ୍ କଣ୍ଟ୍ରୋଲକୁ କେମିତି କ୍ରାଉଡ୍ ମାନଙ୍କୁ ରେଗୁଲେସନ୍ କରାଯିବ, ତାଙ୍କୁ ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ପରେଡଟାକୁ ଦେଖିପାରିବେ, ଉପଭୋଗ କରିପାରିବେ, ସେ ବିଷୟରେ ମଧ୍ୟ ଆମେ ଯତ୍ନ ନେବୁ। ଏବଂ ଗୋଟେ ଫୁଲ୍ ପ୍ରୁଫ୍ ପୁଲିସ ଆରେଞ୍ଜମେଣ୍ଟ ରଖାଯିବ। ସୁରକ୍ଷା ଏବଂ ଲୋକମାନଙ୍କର ଯେମିତି ସୁଚାରୁ ରୂପେ ସହଜ ଭାବରେ ଦେଖିପାରିବେ, ତାକୁ ନଜର ରଖିକି ଗୋଟେ ବ୍ୟବସ୍ଥା ନିଶ୍ଚିତ କରାଯିବ।